4 ଦିନ ପରେ ବି ସ୍ୱାଭାବିକ ହେଉନି ଡାକଘର ସେବା। ତେବେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଛନ୍ତି ଗ୍ରାହକ, ପରେ ନିରାଶ ହୋଇ ଫେରୁଛନ୍ତି। ଗତ ଶନିବାର ଦିନ ପୋଷ୍ଟ ଅଫିସ ଗୁଡ଼ିକରେ IT 2.0 software ବ୍ୟବହାର ଆରମ୍ଭ ହୋଇଛି। ଏହା ଡାକ ସେବାକୁ ସରଳ ସହଜ କରିବ। କିନ୍ତୁ ପୁରୁଣା ବ୍ୟବସ୍ଥା ହଟିବା ପରେ ଏବେ ଠପ୍ ହୋଇଯାଇଛି ସେବା। କେତେବେଳେ ଲିଙ୍କ ମିଳୁଛି ତ ଆଉ କେତେବେଳେ ମିଳୁନାହିଁ। ଆଜି ବାରିପଦା ମୁଖ୍ୟ ଡାକଘର ସମ୍ମୁଖରେ ଲମ୍ବା ଲାଇନ୍ ଲଗାଇଛନ୍ତି ଗ୍ରାହକମାନେ। କିଏ ସ୍ପିଡ୍ ପୋଷ୍ଟ କରିବାକୁ ଆସିଛି ତ ଆଉ କିଏ ଟଙ୍କା ଜମା କରିବାକୁ ଆସି ଅପେକ୍ଷା କରିଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ରାକ୍ଷୀ ପଠାଇ ପାରୁନାହାନ୍ତି ଲୋକମାନେ।
ଦେଖନ୍ତୁ, ନୂଆ ପୋଷ୍ଟାଲ୍ ସିଷ୍ଟମ୍ ହେଲା ପରେ ବି ଏଇ ତ ଆମେ ଲାଇନ୍ରେ ଛିଡ଼ା ହେଉଛୁ, କାହିଁ କେତେ ତା'ର ସୁବିଧା ହେଉଛି ସେଇଟା ଆମେ ଜାଣିପାରୁନୁ। ମୁଁ ଆସିଥିଲି ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ଆସିଥିଲି। ଦେଖୁଛନ୍ତି ତ, ଲମ୍ବା ଲାଇନ୍, ଛିଡ଼ା ହେବା ପାଇଁ ପଡ଼ୁଛି।
ମୋ ରେଜିଷ୍ଟ୍ରି ହେଲେ ମୁଁ ପଳେଇବି। ମୁଁ ତ ବୁଢ଼ା, ଠିଆ ହେଇପାରୁନି, ମୁଁ କ'ଣ କରିବି? ବଇଛି ଏଠି, ମୋ ଦୁଃଖ କିଏ ଶୁଣୁଛି? ସେ ନୂଆ ଫୁଆରୁ ମୋତେ କ'ଣ ମିଳିବ? ମୋ ଦୁଃଖ ଶୁଣିଲେ ମୁଁ ରେଜିଷ୍ଟ୍ରି କରିକି ପଇସା ଦେଇକି ପଳେଇବି। ସେ ତ ଶୁଣୁନାହାନ୍ତି। ମୁଁ ଘଣ୍ଟେ ହେଲା ଆସିକି।
ସ୍ପିଡ଼ ପୋଷ୍ଟ କରିବା ପାଇଁ ଆସିଥିଲୁ। ଘଣ୍ଟା ଘଣ୍ଟା ଲାଇନ୍ ଦେଇକି ବି ସିରିଏଲ୍ ପଡ଼ୁନି। ଡେଲି 7 ଦିନ ହେଇଗଲା, 6-7 ଦିନ ହେଲା ଡେଲି ଘୁରୁଛୁ। ଘୁରିଲା ପରେ ବି ଲମ୍ବା ଲାଇନ୍, 100-200 ଲୋକ ଲାଇନ୍ ପରେ ଯାଇ ସିରିଏଲ୍ ପଡ଼ୁଛି। 9ଟା ପାଖରୁ ଆସି ଛିଡ଼ା ହେଲା ପରେ ଲାଇନ୍ ପଡ଼ିବ ଗୋଟେ ଦୁଇଟା, ତଥାପି ଫେରି ବି ଯାଉ। ଏଇଟା ଅସୁବିଧା ହେଉଛି। ସୁବିଧା କେଇଠି ହେଲା? ସୁବିଧା ହେଇଥିଲେ ତ ଏତେ ସିରିଏଲ୍ ଛିଡ଼ା ହେଇନଥାନ୍ତେ ନା, ଏତେ ଲୋକ ଛିଡ଼ା ହେଇଥାନ୍ତେ ନା, ଏତେ ଲୋକ ଲାଇନ୍ରେ ରହିକି କାମ କରିକି ଯିବା ସମ୍ଭବ?